ସଇଦ ଉସ୍ମାନ ଅଲି ଓରଫ ଟିଟୋ, ଯାହାର କଳା ସାମ୍ରାଜ୍ୟ ଏବଂ ଅପରାଧ ଦୁନିଆକୁ ଖୋଲିବା ପାଇଁ ଜୋରସୋର ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଘନ ଘନ ରିମାଣ୍ଡରେ ନେଉଛି, ତଦନ୍ତ କରୁଛି ଏବଂ ଅନେକ ରୋଚକମୟ ତଥ୍ୟ ବି ହାତରେ ଲାଗୁଛି। ତ ବର୍ତ୍ତମାନର ଯେଉଁ 3 ଦିନ ପାଇଁ ରିମାଣ୍ଡରେ ନେଇଥିଲା ଏସ୍ଟିଏଫ୍ ଟିମ୍, ତ ଏସ୍ଟିଏଫ୍ ଟିମ୍ ହାତରେ ଟିଟୋର ଏକ ଡାଏରୀ ଲାଗିଥିବା ସୂଚନା ମିଳୁଛି ଏବଂ ସେ ଡାଏରୀରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ସାମ୍ନାକୁ ଆସିଛି। ତ ଏଥିମଧ୍ୟରେ କିଛି ରାଜନେତା, କିଛି ପୋଲିସ ପଦାଧିକାରୀ ଏବଂ କିଛି ସାମ୍ବାଦିକଙ୍କ ନାଁ ଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆଜି ତାର ଅବଧି ପୁରୁଥିବା ବେଳେ ତାକୁ ରାଜନଗର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତ ପରେ କେନ୍ଦ୍ରାପଡ଼ା ପୋଲିସ ଚାରୋଟି କେସ୍କୁ ରିଓପନ୍ କରିଛି। ଏହି ଚାରୋଟି କେସ୍ର ରିଓପନ୍ କରିଥିବା ବେଳେ କେନ୍ଦ୍ରାପଡ଼ାର ଏସ୍ଡିଜିଏମ୍ କୋର୍ଟରେ 2 ଦିନ ପାଇଁ ରିମାଣ୍ଡରେ ଟିଟୋକୁ ନେବା ପାଇଁ ଆବେଦନ କରିଥିଲା। ତେବେ ଏହି 2 ଦିନ ରିମାଣ୍ଡରେ ଆବେଦନ ସ୍ୱୀକୃତି ପ୍ରଦାନ କରିଥିଲେ ଏସ୍ଡିଜିଏମ୍ କୋର୍ଟ, ଯାହାକି ବର୍ତ୍ତମାନ ସେହି ଗ୍ୟାଙ୍ଗଷ୍ଟାର ଟିଟୋ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଅଧୀନରେ ରହିବ 2 ଦିନ ରିମାଣ୍ଡରେ ଏବଂ ଅନେକ କିଛି ତଥ୍ୟ ସଂଗ୍ରହ କରିବାକୁ ପୋଲିସ ଏବେ ପ୍ରୟାସ ଆରମ୍ଭ କରିଛି। ଏଥିମଧ୍ୟରେ ଚାରୋଟି କେସ୍ର ରିଓପନ୍ କରାଯାଇଛି। ପ୍ରଥମତଃ ପାଟକୁରା ଥାନାରେ ଗୋଟିଏ କେସ୍ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଗୋଟିଏ ଏବଂ ସଦର ଥାନା ଅଧୀନରେ ଗୋଟିଏ ହୋଇଥିଲା ବେଳେ ମାର୍ଶାଘାଇ ଥାନାରେ ଦୁଇଟି କେସ୍ ରହିଛି ଟିଟୋର ସମ୍ପୃକ୍ତି। ଏମିତିକି ଟାଉନ ଥାନା ଅଧୀନରେ ଘଟିଥିବା କେଦାର ସ୍ୱାଇଁ ହତ୍ୟାକାଣ୍ଡ, ଯାହାକି ସବୁଠୁ ସମ୍ବେଦନଶୀଳ ପାଲଟିଛି। ଏହି କେଦାର ସ୍ୱାଇଁ ହତ୍ୟାକାଣ୍ଡ ପଛରେ ଅନେକ କିଛି ରହସ୍ୟ ଥିବା ନେଇ ଟାଉନ ଥାନା ପୋଲିସ ସନ୍ଦେହ କରୁଥିଲା ବେଳେ ଆହୁରି ଅଧିକ ତଥ୍ୟ ସଂଗ୍ରହ କରିବାକୁ ଟାଉନ ଥାନା ପୋଲିସ ଉଦ୍ୟମ ଜାରି ରଖିଛି। ତେବେ ଏହି 2 ଦିନ ଟିଟୋ ରହିବ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଅଧୀନରେ ଏବଂ ଘନ ଘନ ଜେରା ମଧ୍ୟ ଆରମ୍ଭ ହୋଇଯାଇଛି। ଟିଟୋକୁ ମାରାଥନ ଜେରା ଚାଲିଛି, କିଭଳି ଭାବରେ ସେ କେନ୍ଦ୍ରାପଡ଼ାରେ ଅପରାଧ କରୁଥିଲା ଏବଂ ତା ସହିତ ଅନ୍ୟ କେଉଁମାନେ ଥିଲେ। ତ ସମୟ କହିବ ଟିଟୋର ଏଇ 2 ଦିନ ରିମାଣ୍ଡ ପରେ କେନ୍ଦ୍ରାପଡ଼ା ପୋଲିସ ହାତରେ ଆଉ କ'ଣ ତଥ୍ୟ ଲାଗୁଛି ଆଉ କେଉଁଠି କ'ଣ ବା ଅପରାଧ ଘଟିଛି। ତ ସରିବା ପାଇଁ ଅନ୍ୟପଟେ ଏସ୍ଟିଏଫ୍ ଟିମ୍ ଲାଗିଥିବା ବେଳେ କେନ୍ଦ୍ରାପଡ଼ା ପୋଲିସ ହାତରେ ଅଧିକ ତଥ୍ୟ କ'ଣ ଲାଗୁଛି ତା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।